ଆଉ ସମୟ ନାହିଁ, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚ ସଖାମାନେ କହିଯାଇଛନ୍ତି, ପୁରାଣରେ ଅଛି ଲେଖା। କିଛି ନକାରାତ୍ମକ ସଂକେତ ମିଳିଲେ କିଛି ବିପତ୍ତି ମଧ୍ୟ ପୃଥିବୀରେ ଘଟେ। ଯଦି ଆମେ ଦେଖିବା, ଶ୍ରୀମନ୍ଦିରରେ ଯେଉଁ ପତିତ ପାବନ ବାନାଙ୍କୁ ଚିଲ ନେଇଯାଉଛି, ଏହା କେବେ ସକାରାତ୍ମକ ସଂକେତ ନୁହେଁ, ଏହା ହେଉଛି ନକାରାତ୍ମକ ସଂକେତ। ଏହା କୌଣସି ସକାରାତ୍ମକ ସଂକେତ ନୁହେଁ, ବରଂ ନକାରାତ୍ମକ ସଂକେତ। ଜଗନ୍ନାଥଙ୍କର ବାନାକୁ ଚିଲ ନେଇଗଲାଣି, ଆଉ କ'ଣ ଆଉ ସବୁ ଭଲ ଘଟିବ? ଆଗକୁ ନିଶ୍ଚିନ୍ତ କିଛି ବିପତ୍ତି ଆସୁଛି। ଯେ ଶ୍ରୀମନ୍ଦିର ବାନାକୁ ଚିଲ ନେଇଗଲା, ଏବେ ପୃଥିବୀ ସେଇ ଘଟଣାର ଯେଉଁ ଦୁଃଖକୁ ନିଶ୍ଚିନ୍ତ ଭାବରେ ଭୋଗିବ। ମହାପ୍ରଭୁ ଇଚ୍ଛା ମାତ୍ରକେ ପ୍ରଳୟ, ଇଚ୍ଛା ମାତ୍ରକେ ହିଁ ବିନାଶ। ସମୟ ଆଉ ଭଲ ନାହିଁ, ଯାହା ଦେଖାଯାଉଛି ପତିତ ପାବନ ବାନାକୁ ଚିଲ ନେଲାଣି, ଆଉ ସମୟ ଭଲ ନାହିଁ। ଆମେ ହିଂସା ଆଉ ତା ସହିତ ମଦ ମାଂସକୁ ଛାଡ଼ି ଆମେ ନିଶ୍ଚିନ୍ତ ଭାବରେ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ପ୍ରାର୍ଥନା, ପ୍ରତ୍ୟେକଟି କ୍ଷଣରେ ଈଶ୍ୱରଙ୍କୁ ପ୍ରାର୍ଥନା କରିବାର ଆବଶ୍ୟକତା ଅଛି। ଏ କଥା ସମସ୍ତେ ଜାଣିବା ଦରକାର, କାହିଁକିନା ଘଣ୍ଟା ସଜାଡ଼ିଲା ବାଲା ଦୁନିଆରେ ଅନେକ ମେକାନିକ୍ ମିଳିଯାଇପାରନ୍ତି, କିନ୍ତୁ ସମୟକୁ ସଜାଡ଼ିଲା ବାଲା ଜଣେ ବଡ଼ ଦେଉଳରେ ବସିଛି। ତ ସେଥିପାଇଁ ଆମେ ନିହାତି ଭାବରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା ଦରକାର। ମହାପୁରୁଷ ନିଜେ ଲେଖିଛନ୍ତି, ଖଡ଼ି କାର ଖଡ଼ି ବଣା ହୋଇଯିବ, ତିଥି ଲଗ୍ନ ନ ମିଳିବ। ତେଣୁ ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ପ୍ରାର୍ଥନା କରିବା, ମହାପ୍ରଭୁ ବିଶ୍ୱର ଦୁଃଖକୁ ଦୂର କରନ୍ତି। ଏତିକିରେ କେବଳ ଅନ୍ତ ହୋଇଯିବ ତାହା ନୁହଁ, ତାର ଅନେକ ଲକ୍ଷଣ ମଧ୍ୟ ଦେଖାଯିବ ବୋଲି ମହାପୁରୁଷ କହୁଛନ୍ତି। ବିଜେପି ସରକାରକୁ ଆମେମାନେ ଭୋଟ ଦେଇଥିଲୁ ଯେ କି ଯେ ଏଇଥିପାଇଁ ଭୋଟ ଦେଇଥିଲୁ ଯେ ମଦ୍ୟ ରାଜ୍ୟରୁ ହଟିବ, କିନ୍ତୁ ଏବେ ତ ବେଶୀ ମଦର ପ୍ରମୋସନ୍ ହେଇ ହେଇ ଚାଲୁଛି। ଯାହାକୁ ମହାପୁରୁଷମାନେ ଲେଖିଛନ୍ତି ଯେ ମଦ୍ୟପାନ କରି ଟୋକାଇ ମାତିବେ, ଥୋକେ ହେବେ ହଣାହଣି, ସ୍ୱାର୍ଥ ସରିଗଲେ ପାଦେ ଫିଙ୍ଗିଦେବେ, କଟୁତା କହିବେ ବାଣୀ। ଯେଉଁଠି ମହାପୁରୁଷ ଲେଖିଛନ୍ତି, ଶାଳ ଗ୍ରାମ ଜଳ ଭାବିବେ ସକଳେ, ମଦ୍ୟପାନେ ହେବେ ରତ, ନାରୀ ପୁରୁଷ ସମାନ ହୋଇବେ, କହେ ଦାସ ଯଶୋବନ୍ତ। ନାରୀ ପୁରୁଷ ସବୁ ସମାନ ହେଇଯିବେ କଥା ସତ। ମଦ୍ୟ ମଧୁଶାଳା ହୋଇବ ପୂର୍ଣ୍ଣ, ମନ୍ଦିର ହେବ ତ ଶୂନ୍ୟ। ମନ୍ଦିର ଦେଖନ୍ତୁ ଶୂନ୍ୟ ହେଇଗଲା କରୋନା ସମୟରେ, କିନ୍ତୁ ମଦ ଦୋକାନ ଖୋଲା ହେଲା। ଜୟ ଜଗନ୍ନାଥ। ଯେତେବେଳେ ବି ଶ୍ରୀମନ୍ଦିରରେ କିଛି ନକାରାତ୍ମକ ସଂକେତ ହେଉ ବା ସକାରାତ୍ମକ ସଂକେତ ହେଉ, କିଛି ଘଟଣା ଘଟେ, ସେଇ ଘଟଣାର ଯେଉଁ ପ୍ରଭାବ ସାରା ବିଶ୍ୱରେ ମଧ୍ୟ ସେ ଘଟଣା ସବୁ ଆମେ ଆଖି ସାମ୍ନାରେ ମଧ୍ୟ ଦେଖୁ। କିଛି ନକାରାତ୍ମକ ସଂକେତ ମିଳିଲେ କିଛି ବିପତ୍ତି ମଧ୍ୟ ପୃଥିବୀରେ ଘଟେ, ଯାହା ଶ୍ରୀମନ୍ଦିରରୁ ପ୍ରଥମେ ନକାରାତ୍ମକ ସଂକେତ ଆମେମାନେ ଅନୁଭବ କରୁ ବା ଜାଣିପାରୁ। ଆଉ ପ୍ରକୃତରେ ଦେଖିବାକୁ ଗଲେ ଏ ଯେଉଁ ଚିଲ ପତାକା ନେଇଯାଇଛି ପତିତ ପାବନ ବାନା, ପ୍ରଥମ କରି ଦେଖିବାକୁ ଆମକୁ ପଡ଼ିବ, ଯଦି ଶକୁନ ଶାସ୍ତ୍ର ଆମେ ଦେଖୁ, ଚିଲ ହେଉଛି ଗୋଟେ ମାଂସାଂଶୀ ପକ୍ଷୀ। ଆଉ ଯଦି ମାଂସାଂଶୀ ପକ୍ଷୀ ଆମ ଘର ଭିତରକୁ ପ୍ରବେଶ କରିଯାଏ, ମାଂସାଂଶୀ ପକ୍ଷୀ ଯଦି ଆମ ଘର ଭିତରେ ଆମେ ଥିଲାବେଳେ ଆମ ବେଡ଼ରୁମ୍ ଭିତରକୁ ପଳାଇ ଆସେ, ଏହା କୌଣସି ସକାରାତ୍ମକ ଶକ୍ତି ସଂକେତ ନୁହେଁ, ବରଂ ନକାରାତ୍ମକ ସଂକେତ। ଆଉ ଯେଉଁ ନକାରାତ୍ମକ ସଂକେତ ଯୋଗୁଁ ଆମମାନଙ୍କୁ ବହୁତ ବିପତ୍ତି ଘରକୁ ଟାଣି ଆଣେ। ଯଦି ଆମେ ଦେଖିବା, ଶ୍ରୀମନ୍ଦିରରେ ଯେଉଁ ପତିତ ପାବନ ବାନାଙ୍କୁ ଚିଲ ନେଇଯାଉଛି, ଏହା କେବେ ସକାରାତ୍ମକ ସଂକେତ ନୁହେଁ, ଏହା ହେଉଛି ନକାରାତ୍ମକ ସଂକେତ। ଆଉ ଯେଉଁ ନକାରାତ୍ମକ ସଂକେତରେ ପୃଥିବୀ ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ ବିପତ୍ତି ଡାକି ଆଣେ। ଅର୍ଥାତ୍ ଜଣେ ଜଣେ ମଧ୍ୟ କହିଲେଣି ଯେ ଶ୍ରୀମନ୍ଦିର ବାନାକୁ ଚିଲ ନେଇଗଲା, ଏବେ ପୃଥିବୀ ସେଇ ଘଟଣାର ଯେଉଁ ଦୁଃଖକୁ ନିଶ୍ଚିନ୍ତ ଭାବରେ ଭୋଗିବ। ଏପଟେ ମହାପ୍ରଭୁଙ୍କର ତ ଜଗନ୍ନାଥଙ୍କର ବାନାକୁ ଚିଲ ନେଇଗଲାଣି, ଆଉ କ'ଣ ଆଉ ସବୁ ଭଲ ଘଟିବ? ଆଗକୁ ନିଶ୍ଚିନ୍ତ କିଛି ବିପତ୍ତି ଆସୁଛି। ତ ଏ କଥାକୁ ଆମେମାନେ ସମସ୍ତେ ଜାଣିବାର ଆବଶ୍ୟକତା ଅଛି। ଆଉ ନିଶ୍ଚିନ୍ତ ଏହା ଏକ ନକାରାତ୍ମକ ସଂକେତ ବା ବିଶ୍ୱ ପାଇଁ ନିଶ୍ଚିନ୍ତ ଭାବରେ କିଛି ଭୟଙ୍କର ଦୁର୍ଘଟଣା ହେଉ, ଯାନବାହନର ଦୁର୍ଘଟଣା ହେଉ, ଆକାଶମାର୍ଗ ଦୁର୍ଘଟଣା, ଜଳପଥର ଦୁର୍ଘଟଣା, ଯେତେବେଳେ ମୀନଶନିର ଯୁଗ ମଧ୍ୟ ଏବେ ଚାଲିଛନ୍ତି। ମହାପୁରୁଷ ମଧ୍ୟ ଲେଖିଥିଲେ, ଦିବସରେ ତାର ଆକାଶ ଖସିବ, ମୀନ ଶନିର ରାଜତ୍ୱ, ବାଡ଼ି ବେମାରୀର ଅନେକ ମରିବେ, କହେ ଦିନ ଅଚ୍ୟୁତ। ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ ଲେଖିଛନ୍ତି, ବେଳ ବେଳ ଆଉ ସମୟ ନାହିଁ, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚ ସଖାମାନେ କହିଯାଇଛନ୍ତି, ପୁରାଣରେ ଅଛି ଲେଖା। ବେଳୁ ହିଁ ତାହା ଶ୍ରୀମନ୍ଦିରରୁ ହିଁ ପ୍ରଥମ ସଂକେତ ମିଳିବ, କେବଳ ନକାରାତ୍ମକ ସଂକେତ ନୁହେଁ। ଯେତେବେଳେ ବାତ୍ୟା ଆସିଛି, ସେତେବେଳେ ମହାପ୍ରଭୁ ଜଗନ୍ନାଥ ନିଜେ ଶୂନ୍ୟ ଗଣ୍ଠିରେ ବାତ୍ୟାକୁ ବାନ୍ଧି ରଖିଛନ୍ତି। ସେତେବେଳେ ମଧ୍ୟ ଆମେ ଜାଣିଛୁ, ମହାପ୍ରଭୁ ଇଚ୍ଛା ମାତ୍ରକେ ପ୍ରଳୟ, ଇଚ୍ଛା ମାତ୍ରକେ ହିଁ ବିନାଶ। ତେଣୁ ତାଙ୍କ ଇଚ୍ଛା ମାତ୍ରକେ ସବୁ କିଛି ହେଉଛି। ଗଛର ପତ୍ର ହେଲେ ନା ଜଗନ୍ନାଥଙ୍କ କୃପା ବିନା। ତେଣୁ କରି କରାଉ ଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ଯଦି ଏ ନ୍ୟାୟ ସତ୍ୟ, ନିଶ୍ଚିନ୍ତ ଏହା ମହାପ୍ରଭୁଙ୍କର ନିଶ୍ଚିନ୍ତ ଭାବରେ ଗୋଟେ ଇଚ୍ଛା। ସୃଷ୍ଟି ଯାହାର, ଦୃଷ୍ଟି ତାହାର। ମହାପ୍ରଭୁ।
ଜଗତର ସୃଷ୍ଟିକର୍ତ୍ତା, ନିଶ୍ଚିନ୍ତ ଦୃଷ୍ଟି ମଧ୍ୟ ତାଙ୍କର। ତେଣୁ ଆମେ ସମସ୍ତେ ଏବେ ସମୟ ଆସିଛି, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚ ସଖାମାନେ କହିଯାଇଛନ୍ତି, ପୁରାଣରେ ଅଛି ଲେଖା। ଆମେ ହିଂସା ଆଉ ତା ସହିତ ମଦ ମାଂସକୁ ଛାଡ଼ି ଆମେ ନିଶ୍ଚିନ୍ତ ଭାବରେ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ପ୍ରାର୍ଥନା, ପ୍ରତ୍ୟେକଟି କ୍ଷଣରେ ଈଶ୍ୱରଙ୍କୁ ପ୍ରାର୍ଥନା କରିବାର ଆବଶ୍ୟକତା ଅଛି। ସମୟ ଆଉ ଭଲ ନାହିଁ, ଯାହା ଦେଖାଯାଉଛି ପତିତ ପାବନ ବାନାକୁ ଚିଲ ନେଲାଣି, ଆଉ ସମୟ ଭଲ ନାହିଁ, ଏ କଥା ସମସ୍ତେ ଜାଣିବା ଦରକାର। ତ ସେଥିପାଇଁ ଆମେ ନିହାତି ଭାବରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା ଦରକାର, କାହିଁକିନା ଘଣ୍ଟା ସଜାଡ଼ିଲା ବାଲା ଦୁନିଆରେ ଅନେକ ମେକାନିକ୍ ମିଳିଯାଇପାରନ୍ତି, କିନ୍ତୁ ସମୟକୁ ସଜାଡ଼ିଲା ବାଲା ଜଣେ ବଡ଼ ଦେଉଳରେ ବସିଛି। ତେଣୁ ସେ ବଡ଼ ଦେଉଳରେ ବସିଥିବା ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ ହିଁ ଜଗତ ଚାଲିଛି। ତେଣୁ ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ପ୍ରାର୍ଥନା କରିବା, ମହାପ୍ରଭୁ ବିଶ୍ୱର ଦୁଃଖକୁ ଦୂର କରନ୍ତୁ। ତେଣୁ ଏହା କୌଣସି ଭଲ ସଂକେତ ନୁହଁ। ଯେତେ ପ୍ରକାର ଯେଉଁମାନେ ଗବେଷକ ହୁଅନ୍ତୁ, ଯାହା ହୁଅନ୍ତୁ, ମନକୁ କେବଳ ବୁଝାଉଛନ୍ତି ଯେ ନାଇଁ, ମହାପ୍ରଭୁ ବୋଧହୁଏ ଏ ଚିଲ କୌଣସି ଭକ୍ତ ଡାକିଛି ଆଉ ଚିଲ ପତିତପାବନ ବାନାକୁ ନେଇକି ଯାଉଛି। କିନ୍ତୁ ଯେହେତୁ ଚିଲ ଗୋଟିଏ ମାଂସାଶୀ ପକ୍ଷୀ, ତେଣୁ ଏହା ଶକୁନ ଶାସ୍ତ୍ର ଅନୁଯାୟୀ ମଧ୍ୟ ଏହା କୌଣସି ସକାରାତ୍ମକ ସଂକେତ ନୁହେଁ, ଏହା ନିଶ୍ଚିନ୍ତ ଭାବରେ କୌଣସି ବିପଦର ସଂକେତ। ଯଦି ଆପଣଙ୍କ ଘରେ ପେଚା ପ୍ରବେଶ କରେ, ଯଦି ଆପଣଙ୍କ ଘରେ ଚିଲ ପ୍ରବେଶ କରେ, ଯଦି ଆପଣଙ୍କ ଘରେ କୌଣସି ଏକ ମାଂସାଶୀ ଜୀବ ପ୍ରବେଶ କରେ, ଜାଣିବେ ଏହା କୌଣସି ଭଲ ସଂକେତ ନୁହେଁ। ଏହା ନିଶ୍ଚିନ୍ତ ଭାବରେ କିଛି ଆଗକୁ ବିପତ୍ତିକୁ ଏହାକୁ ସୂଚନା ଦିଏ। ତେଣୁ ଚିଲ ପତିତ ପାବନ ବାନା ନେଇଗଲା ନାହିଁ ଯେ, ପତିତ ପାବନ ବାନା ନେଇ ଉଡ଼ୁନାହିଁ ଯେ, ଏହା ଆଗକୁ ଆସୁଥିବା ମହାବିପତ୍ତିର ସୂଚନା ଦେଉଛି। ଏହା ହିଁ ବୁଝିବାର ଆବଶ୍ୟକତା ଅଛି। ଏହା ବୁଝିକି ମହାପ୍ରଭୁଙ୍କୁ ପ୍ରାର୍ଥନା କରିବାର ଆବଶ୍ୟକତା ଅଛି। ନିଶ୍ଚିନ୍ତ ଭାବରେ ସେମିତି ଆମେ କିଛି କହିପାରିବା ନାହିଁ, କାହିଁକିନା ମହାପୁରୁଷ ନିଜେ ଲେଖିଛନ୍ତି, ଖଡ଼ି କାର ଖଡ଼ି ବଣା ହୋଇଯିବ, ତିଥି ଲଗ୍ନ ନ ମିଳିବ। ଯେ ଏତିକିର କେବଳ ଅନ୍ତ ହୋଇଯିବ ତାହା ନୁହଁ, ତାର ଅନେକ ଲକ୍ଷଣ ମଧ୍ୟ ଦେଖାଯିବ ବୋଲି ମହାପୁରୁଷ କହୁଛନ୍ତି। କେଉଁଠି ପର୍ଟିକୁଲାର ଯେ ଚିଲ ପତିତ ପାବନ ବାନା ନେଇଯିବ ବୋଲି ଏକଥା ମାଳିକାରେ ନ ଲେଖା ହେଲେ ମଧ୍ୟ ମହାପୁରୁଷ ଅନେକ ଜାଗାରେ ଠାରାଗାରରେ ଲେଖିଛନ୍ତି ଯେ ଗୁଧ୍ର ପକ୍ଷୀ ନୀଳ ଚକ୍ରରେ ବସିବ, ଆଉ 22 ପାବଚରେ ମୀନ ଖେଳିବ, ସମୁଦ୍ର ମାଡ଼ି ଆସିବ, ତା ସହିତ ଅଦିନେ କୁହୁଡ଼ି ଆସିବ ମାଡ଼ି, ଶୂନ୍ୟରେ ଭୈରବୀ ଦେବତ ରଡ଼ି। ମହାପୁରୁଷ ଲେଖିଛନ୍ତି ସବୁ। ଅଦିନେ ଲିମ୍ବ ଯେ କଢ଼ି ଯେ ଧରିବ, ଅଦିନେ ଆମ୍ବ ବଉଳ, ଅଦିନେ କୋଇଲି ରାବିବ ବାରଙ୍ଗ, ପୁରୁଷ ପୁତ୍ର ପ୍ରସବ। ଏସବୁ କଥା ମହାପୁରୁଷ ଲେଖିଛନ୍ତି। ମଣିଷ ଖାଇବ ମଣିଷ ମାଂସ, ସପ୍ତ ଆଦିତ୍ୟ ଯେ ହୋଇବ ଦୃଶ୍ୟ। ଏସବୁ ଘଟଣା ଘଟି ସାରିଲାଣି। ଅନେକ ମାଳିକାକୁ ମିଥ୍ୟା କହିଲେ ମଧ୍ୟ ମାଳିକା ସତ୍ୟ, କାହିଁକିନା ମହାପୁରୁଷ ନିଜେ ଲେଖିଛନ୍ତି, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ଆପଣ ଏବେ ବି ମାଳିକାର ସତ୍ୟତାକୁ ଅନୁଭବ କରିପାରୁଛନ୍ତି, କାହିଁକିନା ଦେଖନ୍ତୁ, ଛକରେ ଛକରେ ଛୁଡ଼ି, ମୋଡ଼ରେ ମୋଡ଼ରେ ମୃତ୍ୟୁ ଜୀବନକୁ ଆତଙ୍କିତ କରିସାରିଲାଣି। କାହିଁକିନା ଆପଣ ରାତି ପାହିଲେ କାହାର ଗୋଟେ ମୁଣ୍ଡ ନିହାତି ଭାବରେ ଗଡ଼ୁଛି, ଯାହାକୁ ମହାପୁରୁଷମାନେ ଲେଖିଛନ୍ତି ଯେ ମଦ୍ୟପାନ କରି ଟୋକାଇ ମାତିବେ, ଥୋକେ ହେବେ ହଣାହଣି, ସ୍ୱାର୍ଥ ସରିଗଲେ ପାଦେ ଫିଙ୍ଗିଦେବେ, କଟୁତା କହିବେ ବାଣୀ। ତେଣୁ ମଦ୍ୟ ହେବ ମହାନଦୀର ଜଳ। ତେଣୁ ଆମେମାନେ ସମସ୍ତେ ଭାବିଥିଲୁ, ଆଉ ଏଇ ହିସାବରେ ମଧ୍ୟ ଯେଉଁ ସରକାର, ବିଜେପି ସରକାରକୁ ଆମେମାନେ ଭୋଟ ଦେଇଥିଲୁ, ଯେ କି ଯେ ଏଇଥିପାଇଁ ଭୋଟ ଦେଇଥିଲୁ ଯେ ମଦ୍ୟ ରାଜ୍ୟରୁ ହଟିବ। କିନ୍ତୁ ଏବେ ତ ବେଶୀ ମଦର ପ୍ରମୋସନ୍ ହେଇ ହେଇ ଚାଲୁଛି, ଆଉ ଏବେ ତ ବେଶୀ ରାଜନେତାମାନେ ମଦର ପ୍ରମୋସନ୍ କରୁଛନ୍ତି। ଆଉ ଭକ୍ତବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହୁଁ, ସେତେବେଳେ ମହାପୁରୁଷ ଯାହା ଲେଖିଥିଲେ ଆଜି ଗୋଟିଏ ସତ୍ୟ, ତାଙ୍କ ବାକ୍ୟ କେବେ ମିଥ୍ୟା ହେବ ନାହିଁ। ଆମେ ଭାବିଲୁ କ'ଣ ମହାପୁରୁଷଙ୍କର ବାକ୍ୟ ମିଥ୍ୟା ହେଇଯିବ? ଯେଉଁଠି ମହାପୁରୁଷ ଲେଖିଛନ୍ତି, ଶାଳ ଗ୍ରାମ ଜଳ ଭାବିବେ ସକଳେ, ମଦ୍ୟପାନେ ହେବେ ରତ, ନାରୀ ପୁରୁଷ ସମାନ ହୋଇବେ, କହେ ଦାସ ଯଶୋବନ୍ତ। ନାରୀ ପୁରୁଷ ସବୁ ସମାନ ହେଇଯିବେ, କଥା ସତ। ମଦ୍ୟ ଯେଉଁଠି, ମଦ ଯେଉଁଠି ମହାନଦୀର ମାନେ ଜଳ ଭଳି ବଢ଼ିବାକୁ ଲାଗିବ, ସେତେବେଳେ କେମିତି ମଦ ବନ୍ଦ ହେବା କଥା ଚିନ୍ତା କଲେଣି ସରକାର? ବୋଧହୁଏ ମାଳିକା ମିଥ୍ୟା ହେଇଯିବ। କିନ୍ତୁ ଯେଉଁ କଥାକୁ ସେଇ କଥା, ଏବେ ମଦ୍ୟ ମଧୁଶାଳା ହୋଇବ ପୂର୍ଣ୍ଣ, ମନ୍ଦିର ହେବ ତ ଶୂନ୍ୟ। ମନ୍ଦିର ଦେଖନ୍ତୁ ଶୂନ୍ୟ ହେଇଗଲା କରୋନା ସମୟରେ, କିନ୍ତୁ ମଦ ଦୋକାନ ଖୋଲା ହେଲା, ମାଂସ ଦୋକାନ ଖୋଲା ହେଲା, ମାଛ ଦୋକାନ ଖୋଲା ହେଲା। ମହାପୁରୁଷ ଲେଖିଥିଲେ, ମଦ୍ୟ ମଧୁଶାଳା ହୋଇବ ପୂର୍ଣ୍ଣ, ଆଉ ମନ୍ଦିର ମୋ ମନ୍ଦିର ପୁଣି ହୋଇବ ଶୂନ୍ୟ। ତେଣୁ ମନ୍ଦିର ଶୂନ୍ୟ ହେଇଗଲା, କିନ୍ତୁ ମଧୁ ମଧ୍ୟଶାଳା ଏଗୁଡ଼ିକ ସବୁ ଖୋଲା ରହିଲା। ତ ପ୍ରକୃତ ମାଳିକା ସତ୍ୟ ଅଛି। ସମୟ ଏମିତି ଆସିବ, ମହାପୁରୁଷ ନିଜେ ଲେଖିଥିଲେ ଯେ ଏମିତି ସମୟ ଆସିବ, ପୂର୍ବରୁ ଲୁଣା ମାଡ଼ି ଆସୁଥିବ, ସିଂହାସନରେ ବରୁଣ, 22 ପାବଚେ ମୀନ ଖେଳୁଥିବେ, ମରିବେ ଯବନଗଣ। ଭକ୍ତବନ୍ଧୁ, ନଥିବେ ଚକାନୟନ, ଗୋଟେ ପଦରେ ମଧ୍ୟ ଲେଖା ହେଇଛି। ମହାପୁରୁଷ ଜଗନ୍ନାଥ ଚକାନୟନ ରତ୍ନ ସିଂହାସନ ଛାଡ଼ିକି ପଳେଇଯିବେ, ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ ଏ କଥାକୁ ଲେଖିଛନ୍ତି ଜାଇଫୁଲ ମାଳିକାରେ। କହିଲେ ସମୟ ଏମିତି ଆସିବ, ଯେଉଁ ସମୟ ଭିତରେ କ'ଣ ହେବ ନା ଆପଣଙ୍କର ଦେଖିବେ ଆପଣମାନେ, ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ସମୟ ଏମିତି ଆସିବ, ଯେଉଁ ସମୟ ଭିତରେ 22 ପାବଚରେ ମୀନ ଖେଳିବ, ଆଉ ତା ସହିତ ଯେ ସେ ଶ୍ରୀକ୍ଷେତ୍ର ପାଲଟିବ ଛଟିଆ ବଟ। ମହାପୁରୁଷ ମଧ୍ୟ ତାକୁ ଲେଖିଛନ୍ତି ଯେ ଛତିଆ ଶ୍ରୀକ୍ଷେତ୍ର ହେବ, ମହାକୈବଲ୍ୟ ହାଟ ବସିବ ଲୋ ଯାଇ ଫୁଲ, ପୁଣି ଅନନ୍ତ ଯୁଗ ଆସିବ। ଇଏ ଗୋଟିଏ ସଂକେତ ନୁହଁ, ଆଗକୁ ମଧ୍ୟ ଅନେକ ସଂକେତ ମିଳିବ। ଯେମିତି ବଡ଼ ଦେଉଳରୁ ପଥର ଖସିବା ହେଉ, ଯେ ବଡ଼ ଦେଉଳ ପଥର ଖସି ପଡ଼ୁଥିବ ଥରକୁ ଥର ଲୋ ଯାଇ ଫୁଲ, ତୁ ଦେଖିବୁ ବେନି ନେତ୍ରର। ସତ୍ୟ ହେଲା। ପୁରୀ ଶ୍ରୀମନ୍ଦିରରେ ମଧ୍ୟ ଅଗ୍ନି ଲାଗିବାର କଥା ଲେଖା ହେଇଛି। ବଟ ଡାଳ ବରଗଛ ଯେଉଁ ରହିଛି କଳ୍ପବଟ, ତା ହେଉଛି ଛେଦନ ହେବାର କଥା ବା ଡାଳ ଭାଙ୍ଗି ପଡ଼ିବାର କଥା, ଆକାଶ ରକ୍ତବର୍ଣ୍ଣ ହେବ, ସେସବୁ କଥା ଯାହା ଲେଖିଥିଲେ ମହାପୁରୁଷ ତା ସତ୍ୟ। କିନ୍ତୁ କେଉଁଠି ବି ମହାପୁରୁଷ ଏ ଚିଲ ଯେ ପତିତ ପାବନ ବାନା ନେଇଯିବ ଏକଥା ଲେଖା ହେଇନି। କିନ୍ତୁ ନିଶ୍ଚିତ ଭାବରେ ଏହା ଏକ ନକାରାତ୍ମକ ସଂକେତ, ଆଗକୁ ଆସୁଥିବା ମହାବିପତ୍ତିର ସଂକେତ। ଆମେ କହିପାରିବାନି ଯେ ସୃଷ୍ଟି ପ୍ରଳୟ ହେଇଯିବ, କିନ୍ତୁ ମହାପ୍ରଭୁ ନିଶ୍ଚିତ ଭାବରେ କିଛି ବି ସଂକେତ ମିଳୁଛି, ଯେଉଁଥିପାଇଁ ଆମକୁ ନିଶ୍ଚିନ୍ତ ପ୍ରଭୁଙ୍କୁ ପ୍ରାର୍ଥନା କରିବା। କିଏ ବି କହିପାରେ ସେଇ ସମୟ ଖୁବ୍ ନିକଟତର, ଯେଉଁ ସମୟକୁ ମହାପୁରୁଷ ଲେଖିଛନ୍ତି 22 ପାବଚେ ମୀନ ଖେଳିବ ଆଉ ମହାପ୍ରଭୁ ଜଗନ୍ନାଥ ରତ୍ନ ସିଂହାସନ ଛାଡ଼ି ଛତିଆ ବଟକୁ ଯିବେ। ନିଶ୍ଚିତ ଭାବରେ ମଧ୍ୟ ଆଗକୁ ସେ ଘଟଣା ଘଟିପାରେ। ସେଥିପାଇଁ ମହାପ୍ରଭୁଙ୍କୁ ଚିନ୍ତନ କରନ୍ତୁ, ପ୍ରାର୍ଥନା କରନ୍ତୁ, ରାଗ ହିଂସା କ୍ରୋଧ ଛାଡ଼ି ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ଚିନ୍ତନ କରି ପ୍ରାର୍ଥନା କରନ୍ତୁ ବିଶ୍ୱମଙ୍ଗଳ।